ସମାଜରେ ଏବେ ବି ଅନେକ ଅବହେଳିତ ଖାଦ୍ୟ ଅଭାବରେ ଜୀବନ କାଟୁଥିବା ବେଳେ ଅନେକ ଲୋକ ରେଳ ଲାଇନ୍ ଓ ରାସ୍ତା କଡ଼ରେ ଅଇଁଠା ପତ୍ର ଚାଟି ବଞ୍ଚୁଥିବାର ଦେଖିବାକୁ ମିଳେ। ଓଡ଼ିଶାର ସବୁ ଜାଗାରେ ପହଞ୍ଚି ପାରେ ନାହିଁ ସରକାରଙ୍କ ଆହାର ଯୋଜନା। ଅନେକ ଦିବ୍ୟାଙ୍ଗ ସେମାନଙ୍କ ସରକାରଙ୍କ ଆହାର ଯୋଜନାକୁ ହାତ ପାହାନ୍ତାରେ ପାଇ ମଧ୍ୟ ତାହାର ସୁଯୋଗ ନେଇପାରନ୍ତି ନାହିଁ। ତେଣୁ ଭୋକିଲାର ପେଟକୁ ଦାନା, ଦେହକୁ କନା ଓ ସକ୍ଷମ କରାଇବାର ଆଶ୍ୱାସନା ଯୋଗାଇ ଦେବାର ସ୍ୱପ୍ନକୁ ନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରୁଣେଶ୍ୱର କ୍ଷେତ୍ରସ୍ଥ ନାମ ମନ୍ଦିରରେ ଜନ୍ମ ନେଲା ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ମିଶନ ଅମୃତ ହସ୍ତମ୍। ଏହି ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁର ଜନ୍ମଜାତକ ବିଚାରକ ଭାବରେ ସନ୍ଥ ସଚିଦାନନ୍ଦ ଦାସ ମହାରାଜ, ସୂଚନା ଅଧିକାର କର୍ମୀ ଗୋପାଳ ସାମଲ, ରୂପକାର ଧନଞ୍ଜୟ ମିଶ୍ର, ଶିକ୍ଷାବିତ୍ ଜିତେନ୍ଦ୍ର ଦେବତା, ସମାଜସେବୀ ଶ୍ରୀକାନ୍ତ ପ୍ରଧାନ, ବଳରାମ ବଳ, ମୋନାଲିସା ଦେବତା ଆଦି ଯୋଗଦେଇ ସମାଜର ଆର୍ଥିକ ନ୍ୟୁନରୁ ନ୍ୟୁନ ସ୍ତରରେ ଥିବା ବ୍ୟକ୍ତି, ଜିରୋ ହାବିଟାଟ୍ସ, ବୁଭୁକ୍ଷୁ ଓ ଅସହାୟମାନଙ୍କୁ କିଭଳି ଆର୍ଥିକ, ଶାରୀରିକ, ମାନସିକ, ସାମାଜିକ ସ୍ତରରେ ସହାୟତା ଯୋଗାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିହେବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବିବାହ, ବ୍ରତ, ଯାଗଯଜ୍ଞ ତଥା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ବଳକା ଭୋଜିଭାତକୁ ନଷ୍ଟ ନ କରି କିପରି ଭାବରେ ସେମାନଙ୍କର ସେବାରେ ନିୟୋଜିତ କରିହେବ ତଥା ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନଙ୍କ ଦ୍ୱାରା ଅନାଥ ଶିଶୁ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ସମାଜର ଆର୍ଥିକ ଅନୁନ୍ନତ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିହେବ, ସେ ସମ୍ପର୍କରେ ବିଚାରକମାନେ ବିଚାର ବିମର୍ଶ କରିଥିଲେ। ତେବେ ମିଶନ ଅମୃତ ହସ୍ତମ୍ ଆଗାମୀ ଭବିଷ୍ୟତରେ ସର୍ବନିମ୍ନ ଆକ୍ଟିଭ ଶାଖା ମାଧ୍ୟମରେ ଦୈନିକ 50,000ରୁ ଉର୍ଦ୍ଧ୍ୱ ଜିରୋ ଗ୍ରାଉଣ୍ଡରେ ଥିବା ତଥା ଅସହାୟ ବ୍ୟକ୍ତି ବିଶେଷକୁ ଖାଦ୍ୟ ଯୋଗାଇ ଦେବା ସହିତ ଦୈନିକ ବ୍ୟବହାର ସାମଗ୍ରୀ ଯୋଗାଇ ଦେବାର ଲକ୍ଷ୍ୟ ରଖିଛି ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସ ମତ ରଖିଛନ୍ତି, ମତବ୍ୟକ୍ତ କରିଥିଲେ। Bureau report, news Odia.
Ikshvaku ବଂଶୋତ୍ପନ୍ନ ରଘୁକୁଳ ତିଲକ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ରଖି, କେଶରୀ ନନ୍ଦନ ଅଞ୍ଜନା ତନୟ ପବନ ସୁତ ସଙ୍କଟ ମୋଚନକାରୀ ବୀର ବଜରଙ୍ଗବଲି ପ୍ରଭୁ ହନୁମାନଙ୍କର ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ ରଖି, କ୍ଷେତ୍ରାଧୀଶ୍ୱର ବାବା ବରୁଣେଶ୍ୱରଙ୍କ ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ ରଖି, ନାମ ମନ୍ଦିରର ଅଧିଷ୍ଠାତ୍ରୀ ଦେବଦେବୀ ସୀତାରାମ, ରାଧାକୃଷ୍ଣ, ଜଗନ୍ନାଥ, ବଳଦେବ ଦେବ ସମୂହ ଚରଣରେ ମୋର ଏକାଗ୍ର ଚିତ୍ତ ଲଗାଇ ଆଜି ଏଇ ଯୋଉ ମିଶନ ଅମୃତ ହସ୍ତମ୍ ଏ ଆହାର ଜନ୍ମଜାତକ ବୈଠକରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ବିଭୂତିଗଣ, ସିୟାରାମମୟ ସବଜଗ ଜାନି ନ୍ୟାୟରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ, ମା ମାନେ, ବାପାମାନେ, ପିଲାମାନେ, ସମସ୍ତଙ୍କ ହୃଦୟରେ ଆପଣଙ୍କ ଚିହ୍ନ ସତ୍ତା ବିରାଜମାନ। ସେଇ ନିଆଁରେ ଆପଣମାନେ କେବଳ ଆନନ୍ଦର କଥା, ଆଜି ଗୋଟେ ଛୁଆ ଜନ୍ମ ନେଉଛି ଆଉ ଏକଥା ଆମେ ସମସ୍ତେ ଜାଣିଛନ୍ତି। When we work, there will always be problems. But what is important is that we defeat the problem and overcome them. ଆଜି ଯିଏ ଜନ୍ମ ଦେଇଛନ୍ତି, ଚିନ୍ମୟ ଫାଉଣ୍ଡେସନର ଅଧ୍ୟକ୍ଷ ସମ୍ମାନନୀୟ ଚିନ୍ମୟ ଦାସ ମହୋଦୟ, ସେ ଜନ୍ମ ଦେଇଛନ୍ତି ଆଉ ତାକୁ ଟେକି ଦେଉଛନ୍ତି ଏ ଭାରତବର୍ଷର ସମସ୍ତ ସଜ୍ଜନମାନଙ୍କ ହସ୍ତରେ ଯେ ଆସ।